ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି ଯେଉଁମାନେ ଏ ଭିଡ଼ିଓକୁ ଦେଖୁଛନ୍ତି। ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରନ୍ତୁ ଏବଂ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ଓକେ, ତ ଆଜି ବହୁତ ବଡ଼ ଅପଡ଼େଟ୍ ନ୍ୟୁଜ୍ ଆପଣମାନଙ୍କୁ ଦେବି, ଯେଉଁଟାକି ଦଶମ ଶ୍ରେଣୀ ପାସ୍ ଆଉଟ୍ ହେଇଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁତ ବଡ଼ ଅପଡ଼େଟ୍ ନ୍ୟୁଜ୍। ଓକେ, ତ ଆପଣମାନେ ଯେତେବେଳେ ଦଶମ ଶ୍ରେଣୀରୁ ପାସ୍ ଆଉଟ୍ ହେଇଛନ୍ତି ଏବଂ ପ୍ଲସ୍ ଟୁରେ ଆଡ଼ମିସନ୍ ହେବା ପାଇଁ ଚାହୁଁଛନ୍ତି, ତ ସେଥିରେ ଆପଣ ଫର୍ମ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି ଏବଂ ଫର୍ମ ଅଲରେଡ଼ି ଆମର ଜୁଲାଇ 20 ତାରିଖ ପାଖରୁ ଷ୍ଟାର୍ଟ ହେଇଯାଇଛି। କିନ୍ତୁ ଏଥିପାଇଁ ଯେତେବେଳେ କଲେଜରେ ଆମେ ଆଡ଼ମିସନ୍ ନେବୁ, ତ ଆଡ଼ମିସନ୍ ପାଇଁ ଆପଣଙ୍କର ଦଶମ ଶ୍ରେଣୀର ସାର୍ଟିଫିକେଟ୍ ନିଶ୍ଚିତ ଭାବରେ ଦରକାର, ଯେଉଁଟାକି ବୋର୍ଡ଼ ସାର୍ଟିଫିକେଟ୍ର ଆବଶ୍ୟକତା ରହିଛି। ତ ସେ ବୋର୍ଡ଼ ସାର୍ଟିଫିକେଟ୍ ଆପଣଙ୍କୁ କେବେ ମିଳିବ, ନିଶ୍ଚିତ ଭାବରେ ଏଇ ଭିଡ଼ିଓ ମାଧ୍ୟମରେ ମୁଁ କହିବି। ଆସନ୍ତୁ, ଭିଡ଼ିଓକୁ ଆମେ ଆରମ୍ଭ କରିବା। ତ ଦେଖନ୍ତୁ, ଥମ୍ବନେଲରୁ ଆପଣମାନେ ଜାଣିପାରୁଥିବେ ଯେ ଟେନ୍ଥ ସାର୍ଟିଫିକେଟ୍ ଏଇ ତାରିଖରେ ମିଳିବ। କେଉଁ ତାରିଖରେ ଆପଣଙ୍କୁ ସାର୍ଟିଫିକେଟ୍ ମିଳିବ, ଡିଟେଲ୍ସ ମୁଁ ଆପଣମାନଙ୍କୁ କହିବି। ତ ଆସନ୍ତୁ ଦେଖନ୍ତୁ, ଏଠି ନୋଟିଫିକେସନରେ ଆପଣଙ୍କୁ ଯେଉଁ ଦିଆଯାଇଛି ଆପଣଙ୍କର ପ୍ଲସ୍ ଟୁ ଆଡ଼ମିସନ୍ ପାଇଁ, ଯେଉଁଟାକି ଆପଣଙ୍କର ଅଫିସିଆଲ୍ ନୋଟିଫିକେସନ୍ ଆସିଛି ଏବଂ ସେଥିରେ କ୍ଲିୟରଲି ମେନସନ୍ କରାଯାଇଛି। ଏଠି ଦେଖନ୍ତୁ, ଡେଟ୍ ୱାଇଜ୍ ମଧ୍ୟ ଦେଖନ୍ତୁ, 20 ଜୁଲାଇରେ ଆପଣଙ୍କର ଆଡ଼ମିସନ୍ ଆମର ଯେଉଁଟାକି ଫର୍ମ ଆପ୍ଲାଏ ରହୁଛି ଏବଂ ତାପରେ ଦେଖନ୍ତୁ, 20 ଜୁଲାଇରୁ ଅଗଷ୍ଟ 10 ପର୍ଯ୍ୟନ୍ତ ଏହା ଜାରି ରହିବ। ତାପରେ ଦେଖନ୍ତୁ, ଫାଷ୍ଟ ମେରିଟ୍ ଲିଷ୍ଟ, ଯେଉଁଟାକି first selection merit list publication date ଏଠି ଦିଆହେଇଛି। ଦେଖନ୍ତୁ, 17 ଅଗଷ୍ଟ, 17 ଅଗଷ୍ଟ ଦିନ 3ଟା ବେଳେ ଆପଣଙ୍କର ପବ୍ଲିକେସନ୍ ହେବ, ଯେଉଁଟାକି ଫାଷ୍ଟ ମେରିଟ୍ ଲିଷ୍ଟ। କିନ୍ତୁ ଏଠି ଦେଖନ୍ତୁ, ଫାଷ୍ଟ ମେରିଟ୍ ଲିଷ୍ଟ ଯେଉଁ ସିଲେକ୍ସନ୍ ହେଇଥିବା ପିଲାଙ୍କର ଆଡ଼ମିସନ୍ ଜାରି ରହିବ 19 ଅଗଷ୍ଟରୁ 25 ଅଗଷ୍ଟ ପର୍ଯ୍ୟନ୍ତ ଏହା ଜାରି ରହିବ। କିନ୍ତୁ ପ୍ରଶ୍ନ ହେଉଛି, ଆପଣଙ୍କୁ ବୋର୍ଡ଼ ସାର୍ଟିଫିକେଟ୍ ସ୍କୁଲରେ କେବେ ମିଳିବ? ଦେଖନ୍ତୁ, ଆପଣଙ୍କର ଯେତେବେଳେ ଫାଷ୍ଟ ମେରିଟ୍ ଲିଷ୍ଟ ଆସିଯିବ 17 ଅଗଷ୍ଟ, ତ 17 ଅଗଷ୍ଟରୁ 19 ଅଗଷ୍ଟ ଭିତରେ, କାହିଁକିନା 19 ଅଗଷ୍ଟ ପାଖରୁ ଆପଣଙ୍କର ଆଡ଼ମିସନ୍ ଷ୍ଟାର୍ଟ ହେଉଛି, ତେଣୁ 17 ଅଗଷ୍ଟରୁ 19 ଅଗଷ୍ଟ, ଓକେ, ବା ଆପଣଙ୍କର ତା ପୂର୍ବରୁ, ଓକେ, ଯେଉଁଟାକି 16 ଅଗଷ୍ଟ ପାଖରୁ ଆପଣଙ୍କୁ ଯେଉଁଟାକି ସ୍କୁଲରେ ଆପଣଙ୍କୁ ସାର୍ଟିଫିକେଟ୍ ଦିଆଯିବ। ତ ନିଶ୍ଚିତ ଭାବରେ 16 ଅଗଷ୍ଟ ବା 15 ଅଗଷ୍ଟ ପାଖରୁ ଆପଣ 19 ଅଗଷ୍ଟ ପର୍ଯ୍ୟନ୍ତ ଯେଉଁଟାକି ସ୍କୁଲ ସହିତ ନିଶ୍ଚିତ ଭାବରେ ଯୋଗାଯୋଗ ରଖିବେ। ବହୁତ ଜଲ୍ଦି ଆପଣମାନଙ୍କୁ ସ୍କୁଲ ଥ୍ରୋରେ ସାର୍ଟିଫିକେଟ୍ ଆପଣଙ୍କୁ ମିଳିଯିବ ଏବଂ ଯେଉଁ ସାର୍ଟିଫିକେଟ୍ ଆପଣ ପ୍ଲସ୍ ଟୁରେ ଆଡ଼ମିସନ୍ ପାଇଁ ଯେଉଁଟାକି ମଷ୍ଟ ନେସେସାରୀ। ତେଣୁ ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ନିଶ୍ଚିତ ଭାବରେ ନିଜ ସାଙ୍ଗସାଥିମାନଙ୍କ ପାଖକୁ ବହୁତ ମାତ୍ରାରେ ସେୟାର ମଧ୍ୟ କରନ୍ତୁ। ଯେତେ ସବୁ ସୋସିଆଲ ମିଡ଼ିଆ ଅଛନ୍ତି, ତ ସବୁଥିରେ ଏହାକୁ ସେୟାର କରନ୍ତୁ, କାହିଁକିନା ଏ ଇମ୍ପୋର୍ଟାଣ୍ଟ ମେସେଜ୍ ନିଶ୍ଚିତ ଭାବରେ ପିଲାମାନଙ୍କ ପାଖକୁ ଯିବା ଦରକାର। ଓକେ, ତ ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତେଣୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲରେ ଯଦି ଅଛନ୍ତି, ଏଇଭଳି ନ୍ୟୁ ନ୍ୟୁ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thanks for watching this video. Thank you so much.